ପାଖେଇ ଆସୁଛି ପାର୍ବଣ। କଟକରେ ଦୁର୍ଗାପୂଜା ପୂର୍ବରୁ ଆଜି ସିଏମସି ସ୍ବାସ୍ଥ୍ୟ ବିଭାଗ ଏବଂ ଖାଦ୍ୟ ସୁରକ୍ଷା ବିଭାଗ ପକ୍ଷରୁ ବିଭିନ୍ନ ମିଠା ଦୋକାନ ଉପରେ ଚଢ଼ାଉ କରାଯାଇଛି। କଲ୍ୟାଣନଗର, ଲିଙ୍କ ରୋଡ, ବାଦାମବାଡ଼ି ଏବଂ ଦୋଳମୁଣ୍ଡାଇ ଅଞ୍ଚଳରେ ଚଢ଼ାଉ ଜାରି ରହିଛି। ଇଏ ହେଉଛି ଚିତ୍ର।
ପୂଜା ଆସୁଛି ଆଗକୁ, ପାର୍ବଣ ଏରିଆ ଷ୍ଟାର୍ଟ ହେଇଗଲା। ତେଣୁ ମିଠା ଉପରେ ଲୋକଙ୍କର ଟିକେ ଡିମାଣ୍ଡ ରହେ ସାଧାରଣତଃ ଯେକୌଣସି ପୂଜା ପାର୍ବଣରେ। ତେଣୁ ଆମେ ସେଇ ପରିପ୍ରେକ୍ଷୀରେ ବହୁତ ଆଗରୁ, ଯେହେତୁ ବର୍ତ୍ତମାନ ଯେତକ ବ୍ରାଣ୍ଡେଡ଼ ସୁଇଟ୍ ଷ୍ଟଲ୍ ଅଛି କଟକ ଟାଉନରେ, ଆମେ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଯାଉଛୁ। କ'ଣ କ'ଣ ସେଠି ଫଲ୍ଟସ୍ ଅଛି, ତେଣୁ ଆମେ ଫାଷ୍ଟ 48 ଆୱାର୍ସର ଗୋଟେ ୱାର୍ଣ୍ଣିଂ ଦେଇଦେଲୁ ଯେ ଏଇ ଜିନିଷଟା ଆଗ ଶୀଘ୍ର କରେକ୍ସନ୍ କରିଦିଅନ୍ତୁ, ଅଦରୱାଇଜ୍ ଷ୍ଟ୍ରିକ୍ଟ ଆକ୍ସନ୍ ମଧ୍ୟ, ସଟ୍ଡାଉନ୍ ସିଲ୍ ମଧ୍ୟ କରିଦିଆଯିବ।
ତାଙ୍କର ଟ୍ୟାଗିଂ ଉପରେ ଆମେ ତାଙ୍କୁ କହିଛୁ। ଦ୍ୱିତୀୟ କଥା, କଲରିଂ ଉପରେ ବି ତାଙ୍କୁ କୁହାଯାଇଛି। ତ ତାଙ୍କୁ ଆଜି ଏଥରକ ଗୋଟେ ଆମେ ୱାର୍ଣ୍ଣିଂ ଦେଇକି ଯାଉଛୁ। ତ ନେକ୍ସଟ ଟାଇମ୍ ତାଙ୍କର ଯଦି କିଛି ସେଇ ତାପରେ କିଛି ନ ସୁଧାରିଲେ, ତାହେଲେ ତାଙ୍କ ଉପରେ ଆକ୍ସନ୍।
ତାଙ୍କର ଆକ୍ଚୁଆଲି ତାଙ୍କର ଇସ୍ୟୁ ଥିଲା ବ୍ରାଣ୍ଡିଂ ଉପରେ। ତମେ ବ୍ରାଣ୍ଡିଂ କ'ଣ କରୁଛ, ବେଷ୍ଟ ବିଫୋର୍ ୟୁଜ୍ଟା କେତେ ଦିନ ଏକ୍ସପାୟରି, ତ ସେଇ ଜିନିଷ ବି ସେମାନେ ଆମକୁ ନଲେଜ୍ ଦେଇ ଯାଇଛନ୍ତି। ଆଉ ଫୁଡ଼୍ କଲର୍ ଉପରେ କ'ଣ କେମିତି ୟୁଜେସ୍ ତା'ର, ତାକୁ କ'ଣ କେମିତି ୟୁଜ୍ କରିବି, ପ୍ଲସ୍ ଏକ୍ସପେରିମେଣ୍ଟ କରିକି ସେମାନେ ଦେଖେଇଛନ୍ତି, ଯେଉଁଟାକି ଆମକୁ ନଲେଜଫୁଲ୍। ଆମେ ଜାଣିପାରିଲୁ ହଁ ଜିନିଷଟା କେଉଁଠି ଫଲ୍ଟ ରହୁଛି। ଆମେ ସେ ଜିନିଷ ଆଗକୁ କ୍ଲାରିଫାଇ କରିକି କଷ୍ଟମରକୁ ଠିକ୍ ଜିନିଷ ପ୍ରୋଭାଇଡ଼ କରିବୁ।